ଜ୍ୟୋତିର୍ଦେବ ଯୋଗ ପରିବାରର ମହାନତା ଅସହାୟ ପ୍ରଶାନ୍ତ ମାନ୍ଧାତାଙ୍କ ଭଳି ଜଣେ ପାରାଲିସିସରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅସହାୟ ହୋଇପଡ଼ିଥିବା ପରିବାରର ଦୁଃଖ କଷ୍ଟକୁ ଅନୁଭବ କରି ସହାୟତାର ହାତ ବଢ଼ାଇ ପ୍ରଶାନ୍ତଙ୍କୁ ଏକ ଭେରାଇଟି ଷ୍ଟୋର ପ୍ରଦାନ କରି ତାଙ୍କୁ ଆର୍ଥିକ ସଚଳ କରିଛନ୍ତି। ଜ୍ୟୋତିର୍ଦେବ ଯୋଗ ପରିବାର ଏହି ଅବସରରେ 57 ନମ୍ବର ୱାର୍ଡର କର୍ପୋରେଟର ସନ୍ତୋଷ କୁମାର ସିଂ ଉଦ୍ଘାଟନ କରିଥିବା ବେଳେ ଯୋଗଗୁରୁ ଶୁଭେନ୍ଦୁ ବିଶ୍ୱାଳ, ସଭାପତି ଦିଲୀପ ମହାପାତ୍ର, ସମ୍ପାଦକ ଉମାକାନ୍ତ ସାମଲ ଉପସ୍ଥିତ ରହିଥିବା ବେଳେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଗୋକୁଳ ଜେନା, ସୁନୀଲ ନରେନ୍ଦ୍ର, ଶଶିଭୂଷଣ ବିଶ୍ୱାଳ, ବାବାଜୀ ଚରଣ ରାଉତ, ବିଦ୍ୟାଧର ରାଉତ, ସଞ୍ଜୟ ମହାପାତ୍ର ଉପସ୍ଥିତ ରହି ସହଯୋଗ ମଧ୍ୟ କରିଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଭେରାଇଟି ଷ୍ଟୋରକୁ ନେଇ କର୍ପୋରେଟର ଓ ସଦସ୍ୟମାନେ।
ପରିଚୟ କହିଲେ।
ମୁଁ ଦିଲୀପ ମହାପାତ୍ର, ଜ୍ୟୋତିଦେବ ଯୋଗ ପରିବାରର ପ୍ରେସିଡେଣ୍ଟ।
ହଁ, କ'ଣ ଆଜି ବର୍ତ୍ତମାନ
ମୁଁ ଆଜି କହିବି, ଆମ ଜ୍ୟୋତିଦେବ ଯୋଗ ପରିବାରର ଜଣେ ଭାଇ ଗୋଟେ ସାଇଡ୍, ତାଙ୍କ ରାଇଟ୍ ସାଇଡ୍ କମ୍ପ୍ଲିଟଲି ପାରାଲିସିସ୍ ହେଇଯାଇଥିଲା। ତେଣୁ ତାଙ୍କର ଆର୍ଥିକ ଅନାଟନରେ ଘର ଚଳେଇବା ଦୁଃସହ ହେଇପଡ଼ିଲା। ତେଣୁ ଆମର ସମସ୍ତ ଯୋଗ ଭାଇମାନେ ହାତ ବଢ଼େଇ ତାଙ୍କୁ ଆଜି ଗୋଟିଏ ଷ୍ଟୋର କରିଦେଇଛୁ, ଯେଉଁଥିରେ କି ସେ ତାଙ୍କର ପ୍ରତ୍ୟେକ ଦିନ କିଛି ରୋଜଗାର କରିକି ନିଜ ପରିବାରକୁ ସପୋର୍ଟ କରିପାରିବେ। ତେଣୁ ମୁଁ ଏଥିପାଇଁ ଆମର କର୍ପୋରେଟର ସାହେବଙ୍କୁ ଧନ୍ୟବାଦ ଦେବି, ତାଙ୍କର ବି ଆଶୀର୍ବାଦ ରହିଛି ଓ ସବୁ ଜ୍ୟୋତିର୍ଦେବ ଭାଇମାନଙ୍କୁ ମୋର ଧନ୍ୟବାଦ।
ଧନ୍ୟବାଦ କହିବେ।
ପ୍ରଶାନ୍ତ କୁମାର ମାନ୍ଧାତା।
ଯାଉ ଆପଣଙ୍କୁ ଯାଉ ଏ ଆମର ଯୋଗ କେନ୍ଦ୍ର ତରଫରୁ ଆପଣ ଯେଉଁ ସାହାଯ୍ୟ କରାଗଲା, କ'ଣ କହିବେ?
ମୋ ସବୁ ଭାଇମାନେ କିଏ ଅଛନ୍ତି କି ଭାଇମାନେ ସବୁ ସାହାଯ୍ୟ କରିଛନ୍ତି ବୋଲି ମୁଁ ଆଜି ଏଠି।
କ'ଣ ଆଜି ଆପଣଙ୍କୁ କ'ଣ ସାହାଯ୍ୟ କଲେ, କ'ଣ ସବୁ କଲେ,
ସବୁ ମୁଁ କିଛି କଲି, ସବୁ ପଇସା ପତ୍ର ଆରମ୍ଭ ସବୁ ଭାଇମାନେ ଦେଇଛନ୍ତି।
କେତେ ଖୁସି ଅଛନ୍ତି ଆପଣ? ଧନ୍ୟବାଦ। ଏମିତି ଗୋଟେ ମହତ କାମ ଆଜି ଚାଲିଛି, ଆପଣ ଯୋଗ
ଜ୍ୟୋତିର୍ଦେବ ଯୋଗ ତରଫରୁ ଭାଇମାନଙ୍କ ସମସ୍ତଙ୍କର ସହଯୋଗ ସମସ୍ତେ ଲାଗି ଆମର ଯେଉଁ ମାନ୍ଧାତା ଭାଇ ଅଛନ୍ତି, ସେ ତ ଜାଣିଥିବେ, ସେ ଅପାଇଜ, ଗୋଟେ ସାଇଡ୍ ତାଙ୍କର ପାରାଲାଇଜ୍। ସେ ତାଙ୍କୁ ଆମର ସମସ୍ତ ଯୋଗ ଭାଇ ସାହାଯ୍ୟ ସହଯୋଗର ହାତ ବଢ଼େଇ ତାଙ୍କୁ ଗୋଟିଏ ଆର୍ଥିକ କେମିତି ଭାବରେ ରୋଜଗାରକ୍ଷମ ହେଇପାରିବେ ସେଥିପାଇଁ ପ୍ରୋତ୍ସାହନ କରିଛନ୍ତି ଏବଂ ଜ୍ୟୋତିର୍ଦେବ ସବୁ ସମସ୍ତ ଭାଇମାନେ ଆଜି ଏକାଠି ହେଇ ଏ ଉତ୍ସାହକୁ ଆଗକୁ ନେଇଛନ୍ତି।
କବିତା ଆମେ ସବୁ ଜାଣିଛୁ, ଶୁଣିଛୁ। ଯାହା ବର୍ତ୍ତମାନ ଏଇ ଯେଉଁ କାମଟି ହେଇଛି, କ'ଣ କହିବେ?
ଜ୍ୟୋତିର୍ଦେବ ଯୋଗ ପରିବାର ଏମିତି ଏକ ପରିବାର, ସେ ପରିବାରକୁ ମୁଁ ଧନ୍ୟ କହିବି। କାରଣ ଏଠି ପ୍ରେମ ପାଇଁ ନିବେଦନ ନାହିଁ, ପ୍ରେମ ଆପେ ଆପେ ଆସେ। ଏଠି ଯେ ଫୁଲରେ ସୁବାସ ଭରେନି, ଆପେ ଫୁଲ ଫୁଟି ବାସେ। ଯାହାକି ତାର ପ୍ରକୃଷ୍ଟ ମାନେ ପ୍ରମାଣ ହେଉଛି ଆମର ଆଜି ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ମଣିଷଟି ଯେ ଆଜି ବଞ୍ଚି ରହିବ, ଦୁନିଆ ଆଖିରେ ସେ ନିଶ୍ଚୟ ଭାବରେ ନିଜର ପରିଚୟ ପ୍ରଦାନ କରିପାରିବ। ଏଇ ଜ୍ୟୋତିର୍ଦେବ ଯୋଗ ପରିବାରର ଯେଉଁ ଉଦ୍ୟମକୁ ମୁଁ ପ୍ରଶଂସା କରି ରହିପାରୁନାହିଁ।
ଧନ୍ୟବାଦ। ଟିକେ ଆପଣଙ୍କର ପରିଚୟ କହିବେ।
Corporator Santosh Kumar Singh, ward number 57।
ଆଜି ବର୍ତ୍ତମାନ ଏଇ ଯେଉଁ ଗୋଟେ ମହତ କାମଟି କରାଯାଇଛି, ଯାହା ହଉ ଏସବୁ କାମଟା କ'ଣ କହିବେ, ଏ ବାବଦରେ କ'ଣ କେମିତି ହେଇଛି, କ'ଣ କେମିତି ହେଲା?
Prashant Kumar Mandhata ଆମର ଜଣେ ଯୋଗ ଭାଇ, ସେ ତାଙ୍କର ଗୋଟେ ସାଇଡ଼୍ ତାଙ୍କର ପାରାଲିସିସ୍ ହେଇଥିବାରୁ ଜ୍ୟୋତିର୍ଦେବ ଯୋଗ ତରଫରୁ ସମସ୍ତ ମେମ୍ବରମାନେ ତାଙ୍କୁ ଆଗକୁ ସହଯୋଗରେ ହାତ ବଢ଼େଇଛନ୍ତି। ମୁଁ ସେଥିପାଇଁ ଯୋଗ ଜ୍ୟୋତିର୍ବେଦର ସବୁ ଯୋଗ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ମୁଁ ଦେଉଛି। ଆଉ ତାଙ୍କର ଯିଏ ଟିଚର ଅଛନ୍ତି ଜ୍ୟୋତିର୍ଦେବର, ତାଙ୍କୁ ବି ଧନ୍ୟବାଦ ଦେଉଛି। ସେ ସମସ୍ତଙ୍କୁ ମାନେ ଉତ୍ସାହିତ କରିଛନ୍ତି, ଯେହେତୁ ପ୍ରଶାନ୍ତକୁ ସହଯୋଗ କରିଥିବାରୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।